ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରୁଛି, ଆପଣ କିପରି ଗୁଆ ଘିଅ ଇଜି ତରିକାରେ ଘିଅ ପ୍ରସ୍ତୁତ କରିପାରିବେ। ତ ସେଥିପାଇଁ ମୁଁ କିଛି କ୍ଷୀରର ସରକୁ ବାହାର କରି ମୁଁ ଫ୍ରିଜରେ ରଖିନେଇଥିଲି। ତ ଗୋଟେ ସପ୍ତାହ ରହିଲା ପରେ ଏହି ପରିମାଣ ହେଲା ପରେ ମୁଁ ଘିଅ ପ୍ରସ୍ତୁତ କରିନିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗର ଜଗ୍ରେ କାଢ଼ି ନେଉଛି। ତ ଭଲସେ ଏମିତି ମୁଁ କାଢ଼ି ନେଉଛି। ପୁରା ସରଟା ଆମର ପୁରା ପୁରା ପେଣ୍ଡୁଳା ଟାଇପ୍ର ହେଇଯାଇଛି, ବଢ଼ିଆ ସେ ହେଇଯାଇଛି, ପୁରା ପୁରା ଲହୁଣୀ ଟାଇପ୍ର ପୁରା ଦିଶୁଛି ପୁରା। ଦେଖନ୍ତୁ, ମୁଁ ଭଲସେ ପୁରା ବାହାର କରି ନେଉଛି। ତ ଗିନାରେ କେତେ ମାନେ ପୁରା ଲାଗି ରହିଛି ଦେଖନ୍ତୁ, ବଢ଼ିଆ ସେ ପୁରା ହେଇଛି। ଏମିତି ବାହାର କରି ନେଉଛି ପୋଛିକି, ଏମିତି ପୁରା ଭଲସେ ପୋଛି ନେଉଛି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ଏଇ ଗ୍ରାଇଣ୍ଡିଙ୍ଗ ସରିଲା ପରେ କେତେ ବଢ଼ିଆ ସେ ହେଇଯାଇଛି ଲହୁଣୀ ଆମର। ବଢ଼ିଆ ସେ ବଢ଼ିଆ ସେ ଆମର ଲହୁଣୀ ଭଳି ପୁରା ପେଣ୍ଡୁଳା ଟାଇପ୍ର ହେଇଯାଇଛି। ତ ଏବେ ମୁଁ କଢ଼େଇକୁ ବାହାର କରି ନେଉଛି। ଦେଖନ୍ତୁ, ଆପଣମାନେ ବି ଏମିତି କ୍ଷୀରର ସରକୁ ଫ୍ରିଜରେ ରଖିକି ଘିଅ ପ୍ରସ୍ତୁତ କରିପାରିବେ ବହୁତ ସହଜ ଉପାୟରେ। ଆମ ବିନା କଷ୍ଟରେ ଆମକୁ ପୁରା ବହୁତ ସହଜ ଉପାୟରେ ଆମେ ଘିଅ ପ୍ରସ୍ତୁତ କରିପାରିବା। ତ ଦେଖନ୍ତୁ, ମୁଁ ଏବେ ଗ୍ୟାସଟାକୁ ଅନ୍ କରୁଛି। କିନ୍ତୁ ଆମେ ହାଇ ଫ୍ଲେମ୍ରେ ରଖିବା ଗ୍ୟାସଟାକୁ, ଲୋ କରିବାନି, କାରଣ ଘିଅଟା ଲାଗିଯିବ। ଏମିତି ଖଡ଼ିକା ସାହାଯ୍ୟରେ ଆମେ ଘିଅଟାକୁ ବାରମ୍ବାର ଚଲେଇବା। ଦେଖନ୍ତୁ, ମୁଁ କେମିତି କରୁଛି, ଆପଣମାନେ କେତେ ସୁନ୍ଦର ପୁରା ଭାବରେ ଘିଅଟା ଆମର ତରଳିବା ପରି ହେଇଗଲାଣି। ଆମେ ବହୁତ ସମୟ ଘିଅଟାକୁ ଟିକେ ମାରିକି ରଖିବା। ତ ଭଲସେ ଆମେ ଟିକେ କଡ଼ାକି ମାରିକି ରଖିଲେ ଲଙ୍ଗ୍ ଟାଇମ୍ ପାଇଁ ଆମେ ଘିଅଟାକୁ ରଖିପାରିବା। ତ ନହେଲେ ତା'ର ଅଲଗା ପ୍ରକାର ସ୍ମେଲ୍ ହେବ। ଭଲସେ ଆମେ ତାକୁ ଘିଅଟାକୁ ମାରି ରଖିବା। ଆପଣ ପୁରା ଥଣ୍ଡା ହେବା ଯାଏଁ ରଖିବେନି, ଟିକେ ଜଷ୍ଟ ଥଣ୍ଡା ହେଲା ପରେ ଆପଣ ଛାଣି ନେବେ। କେତେ ସୁନ୍ଦର ଘିଅ ପ୍ରସ୍ତୁତ ହୋଇଯାଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣ ମଧ୍ୟ ଘରେ ଏହିପରି କ୍ଷୀରର ସରକୁ ବାହାର କରି ଏହିଭଳି ଘିଅ ପ୍ରସ୍ତୁତ କରନ୍ତୁ। ଆଉ ବଜାରରୁ ଆଣି ଖାଇବା ଅପେକ୍ଷା ଆପଣ ଘରେ ନିଜେ ତିଆରି କରିଥିବା ଗୁଆର ଘିଅକୁ ଖାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଦେଖନ୍ତୁ ଛଣାରେ ଛାଣି ନେଉଛି ଘିଅକୁ ଭଲସେ ପୁରା। ମୁଁ ଏମିତି ଘିଅକୁ ଛଣାରେ ଛାଣି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି ଫ୍ରେଣ୍ଡସ୍। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ତାହା ସହ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ବାଏ ଫ୍ରେଣ୍ଡସ୍, ରହୁଛି।